Friends, and welcome back to my channel Actress Kajal Mishra Official. ମୁଁ ଏବେ ତ ସକାଳୁ ଉଠିକି ନିତ୍ୟକର୍ମ ସାରିସାରିଛି ଆଉ ଝିଅ ପାଇଁ ଟିଫିନ୍ ବନେଇଲି, ତାକୁ ରେଡ଼ି କଲି ଆଉ ତାକୁ ସ୍କୁଲ ପଠାଇ ଦେଇଛି। ବାକି ରହିଲା ମୁଁ ନିଜେ ରେଡ଼ି ହେଇକି ବାହାରିବି, ଆଜି ମୋର ସୁଟ୍ ଅଛି। ଆଉ ସୁଟ୍କୁ ଗଲା ପରେ ମୁଁ କ'ଣ ଆଜି ବ୍ଲଗ୍ରେ ରଖିଛି ସ୍ପେଶାଲ୍, ସେଇଟା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ୟେସ୍, ଆପଣମାନଙ୍କୁ ଏଇଟା କହିବି ଯେ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଆପଣମାନେ କ'ଣ କରିବେ? ମୋ ଭିଡ଼ିଓଟାକୁ ମୂଳରୁ ଶେଷ ଯାଏ ଦେଖିବେ ଆଉ ଯଦି ଭଲ ଲାଗିଥିବ, then like, share, comment and subscribe କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାରଣ ଏଇଥିରେ ଆପଣମାନଙ୍କୁ ମୋ ଅପକମିଂ ଭିଡ଼ିଓସ୍ର ନୋଟିଫିକେସନ୍ସ। ଏତିକି। ଆଉ ଏବେ ମୁଁ ଯାଉଛି ରେଡ଼ି ହେବି। ରେଡ଼ି ହେଲା ପରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କ'ଣ ରହିବ, ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଯେ କ'ଣ ଆଜିର ଭିଡ଼ିଓରେ ଅଛି ମୋର। ତ ଯେତେବେଳେ ଅପଲୋଡ଼ କରିବି, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟାକୁ ଦେଖିବେ ଆଣ୍ଡ ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା video. So till then, stay tuned.
ଆଜି ମୁଁ ମିଛି ମିଛିକା ସତ ସତିଆ ଜିନିଷ ଆମର ସରିଯିବ ହେଲା।
କାହାର କଣ କୋଉଟା ଲାଗୁଛି ତମେ କହିବ।
ଦେଖନ୍ତୁ, ଆମ ମମତା ବି ଜାଣିଛନ୍ତି କିଛି ମେକଅପ୍ ଟିପ୍ସ।
ମିଛି ମିଛିକା ମେକଅପ୍ ଦିଆଯିବ
ମେକଅପ୍ର କିଛି ଜ୍ଞାନ ତାଙ୍କର ଅଛି। ତ ଆଜି ମମତା ବିଷ୍ଣୁକୁ, ଯିଏକି ଆମ ମେକଅପ୍ ତାଙ୍କୁ ମେକଅପ୍ ଦେବେ, କିନ୍ତୁ ମିଛି ମିଛିକା।
ଜାଣନ୍ତୁ, ସେଇଠି ବସିଲା ମେକଅପ୍ ନବାଟା ବି ହଁ, ମେକଅପ୍ ନବାଟା ବି କଷ୍ଟ ଲାଗେ।
କାହା ଉପରେ କ'ଣ ସେ ସେଟା ଖାଲି କହି କହି ଯିବେ, ମିଛରେ ଖାଲି ଲଗେଇବେ।
କ୍ଲିପ୍ ଦିଅ, କ୍ଲିପ୍ କଣ ହେଲା?
ଏଇବା।
ତ ଆପଣମାନେ ଦେଖିବେ, ଖାଲି ଦେଖିକି ଖାଲି ବୁଝିଯିବେ ଯେ ତାଙ୍କ ଜ୍ଞାନଟା ଅଛି।
ମେକଅପ୍ କରୁଛୁ।
ଆଜି ବିଷ୍ଣୁକୁ ମମତା ମେକଅପ୍ ଦଉଛି।
କ୍ଲିପ୍ ତ ଲଗେଇବା ଆସୁନି।
ଝୁଟ ମୁଟକା। ବାବା, ଏତେ ସ୍ପ୍ରେ! ଆଚ୍ଛା।
ତୋର କେତେ?
ତାପରେ ଗାଧେଇ ଦେଲେ।
ତ?
ୟୁଜ୍ ଗୁଡ଼ା କାହାର?
ଏଇଟା ୟୁଜ୍।
ହଁ।
ହଉ, ଆମେ ତ ପଚାରୁ ନା, ୟୁଜ୍ ନୁହଁ।
ତୋର 28 ନମ୍ବର ଲାଗୁଛି?
ଟାୱେଲ।
ନା।
ତାପରେ କଣ ପାଣି ମାର
ବେସ୍ଟା ଦିଅ, ବେସ୍ଟା।
ହଁ, ଷ୍ଟିକ୍ ଲଗାହବ।
ଫାଷ୍ଟ ଆଖି ତଳ କଳାଟା ସାଇଜ କରାହବ।
ବେସ୍ଟା ଦିଅ।
ଆଗ ଏମିତି ଲଗାହୁଏ। ହଁ, ଗଲା ଆଉ ପିଟିବାଟା ଲଗାଯାଉଛି।
ମାନେ ଏଇଟା କଣ ମେକଅପ୍?
ମିଛି ମିଛି ହେଲେ ସରିଯିବ ନା ଆମର।
ନାଇଁ, ସରିବା ଯେତିକି ଟାଇମ୍ ଲଗାଅ ସେତିକି ଟାଇମ୍ ଲଗାଅ।
ସେତେ ଟାଇମ୍ ଡାକିଦେବେ କାଳେ।
ଇଏ
ମାନେ ଟିପ ମାରିକି ତାପରେ ବାଡିଆ ହଉଛି, ମାନେ ମିଶା ହଉନି, ବୁଝିଲ ତ? ପୁରା ମେକଅପ୍ ଦିଆଯାଏ।
ଇଏ ଲଣ୍ଡନ
ଯଦି ଏଇଠି ହେଇଗଲା, ତାପରେ ପାଉଡର ପଫ୍ ଦିଆଯାଏ, ହେଲା। ହଁ।
ହଁ।
ଠିକ ପରେ।
ତାପରେ ପାଣି।
ତାପରେ ପାଣି ଫେର ଥରେ।
ପାଣିଟା ରିଅଲ ଦିଆ ହଉଛି।
ପାଣି ପରେ ଆଉ ଥରେ ପିଟା ହୁଏ।
ତାପରେ ନା ପିଟା ହେଇକି ତାପରେ ଏଇଟାରେ ଘଷା ହବ।
ବହୁତ ମନେ ଅଛି।
ମ୍ୟାଡମଙ୍କ ଗୁରୁ ଏଇଠି ବସିଛନ୍ତି, ସେ ତାଙ୍କୁ ଇନଷ୍ଟିଗେଟ୍ କରୁଛନ୍ତି କ'ଣ କ'ଣ କରାହବ।
ତାପରେ ବ୍ରସରେ।
ନା, ଏଇଟା ଘଷା ହବ।
ମେକଅପ୍ ଶୁଖିନି ପାଣିଟା।
ମିଶିବ।
ସେଟା ଶୁଖା ହୁଏ, ଗୋଟେ ବିଞ୍ଚନ୍ତି, ସେଟା କୁହାଗଲା।
ମିଶିକି ତାପରେ ମିଶା ହବ।
ହଁ।
ତାର ନୋଜଟା ତ ଦେଲନି।
ହେ, ନୋଜ କଟିଂ କଲେ, ଠିକ।
ହଁ।
ସେ ନୋଜ ଗାଲ କିଛି କାଟିନି। ହେଲା। ହଁ, ଦେଖି ଦେଖି। ହଁ, ଠିକ ଅଛି। ତାପରେ ହଁ
ଏତେ ବୋଝେ ଦାଢି ରଖିଛି।
ତାପରେ
ଓଦାଟା।
ଗାଲ କଟେ।
ଓଦାଟା।
ହଁ।
ଓଦା ପାଉଡର।
ଏଇଟା ପପଟା। ଆଚ୍ଛା, ହଁ, ତାପରେ ହଁ,
କାହାର ବ୍ଲେଣ୍ଡର ମାରିଲେ ତ ମୋର ସବୁ।
ତାପରେ ପ୍ୟାନକେକ୍ ଗୋଳା ହେଇଯାଏ।
ମୁଁ କଣ ଝିଅ ପିଲା ମତେ ଗୋଳେଇକି ଦବ ନା କଣ?
ହଁ, ଗୋଳେଇବା।
ତାର ଆଇବ୍ରୋ କାଟ।
ତାପରେ ହାତ କାମ କରିବ, ହେଲା।
ବାह, ବଢ଼ିଆ, କି ସୁନ୍ଦର!
ତାପରେ ଆଉ ଥରେ ଶୁକା ହବ।
ମମତା ବଢ଼ିଆ ଜାଣିଛନ୍ତି। ଓ, ତାପରେ ବେଶୀ ଶୁଖିବନି ଯେମିତି, ସେଇଟା ପ୍ୟାନକେକ୍ଟାକୁ ମିଶା ହବ।
ତାପରେ ହଁ।
ବ୍ଲେଣ୍ଡରରେ।
ଏଇଥିରେ, ହଁ।
ବ୍ଲେଣ୍ଡର ସାହାଯ୍ୟରେ ଭଲ ଟିକେ ମିଶେଇବେ ଆଉ ଦେଖିକି ମେକଅପ୍ ଛାଡ଼ି ନଯାଉ।
ହେ, ଭାରି କଷ୍ଟ ମେକଅପ୍ ଦେବା ବି, ଠିଆ ହେଇକି ଏତିକି ସମୟରେ ଅଣ୍ଟା କଣ ହେଇଗଲାଣି।
4 ଘଣ୍ଟା ଲେଖା ଛିଡ଼ା ହେଇକି।
ଏମିତି ଏମିତି ସବୁଦିନ ଟିକେ ଟିକେ ଠିଆ ହେଲେ ତ ଗଲା, ତମର ୱେଟ୍ ଲସ୍ ହେଇଯିବ।
ଆଇବ୍ରୋ କାଟ।
ହେଲା, ତାପରେ କଣ ହୁଏ?
ଆଇଟା କାଟ।
ତାପରେ ବ୍ଲସର ଇଏ ଲାଗେ, ବ୍ଲସର ଲାଗେ।
ହଁ, ଏଇଟା ଦିଆ ହୁଏ। ଏମିତି କର।
ପୁଅ ପିଲା କାଟ, କାଇଁ କଟା ହବନି?
ଏମିତି କରନ୍ତି ଲାଷ୍ଟକୁ ରହିଥାଏ। ଏ ଯୋଉ କଟା ହେଇଥାଏ ସେଟା ଆଉ ଟିକେ।
ନାଇଁ ନାଇଁ, ସେଟା ବ୍ରାଉନ୍ ହୁଏ, ଏଇଟା ହୁଏନି ବ୍ଲସର। ନାକ ଟିକେ।
ନାକ ଟିକେ।
ନାକ ଟିକେ ମାରିଦେଲନି ସେ ବ୍ରସରେ।
ନାକ ଟିକେ, ମଥା ଟିକେ।
ହଁ, ତାପରେ ସିମର ଲାଷ୍ଟ।
ସେଟା କୋଉଠି ଅଛି? ଏଇଠି ଅଛି। ଏଇଥିରେ ଗୋଟେ ଲାଷ୍ଟକୁ ଆଖି ତଳ ଯୋଉ ପିଟା ହୁଏ।
ନା, ବ୍ରଶ ନେଇ ମାରିଦେବେନି।
ହଁ, ଗଲା। ତାପରେ?
ବ୍ରସ୍ ଟିକେ, ବ୍ରସ୍ ବୁଲେଇ ଦିଅ ଟିକେ ମୁହଁ ଯାକ। ୟେସ୍, ଏବେ ଆମ ଆର୍ଟିଷ୍ଟ ରେଡି।
ଲିପଷ୍ଟିକ୍, ଲିପଷ୍ଟିକ୍।
ତାପରେ କାହା ବସିବି? ଅପା ଆସନ୍ତୁ, ଅପା ଆସନ୍ତୁ। ଯା ଟିକେ ସେପଟ ଚେୟାରକୁ ପଳେଇବ ଟିକେ।
ଆରେ, ଟିକେ ଆଇବ୍ରୋ ଫାଇବ୍ରୋ କରିଦିଅ।
ନୀଲୁ, ସବୁ ଷ୍ଟାଣ୍ଡଟା ଥୋଇଦିଅ।
ଆରେ, ଟିକେ ଆଇବ୍ରୋ ଫାଇବ୍ରୋ କରିଦିଅ, ସେ ପୁଅ ପିଲା ନା।
ଆରପଟ ଚେୟାର ଟିକେ ପଳେଇବ।
ଆଜ୍ଞା।
ଅପା ଆସନ୍ତୁ।
ତ ଦେଖନ୍ତୁ, ଏବେ ବିଷ୍ଣୁ ବାବା ମେକଅପ୍ ନେଇସାରିଲାଣି ଆଉ ରେଡ଼ି ହେଇଯାଇଛି। ତାର ଗୋଟେ ସର୍ଟ ଯିବ ଆଜି, ସିନ୍ ଅଛି ତାର ଗୋଟେ ଛୋଟିଆ କ୍ୟାରେକ୍ଟରଟେ। ତ ବିଷ୍ଣୁ, ଆଜି ମମତା ଅପାଠୁ ମେକଅପ୍ ନେଇକି ତତେ କେମିତି ଲାଗିଲା?
ଭଲ ଲାଗିଲା। ନୂଆ କାମ କାହାଠୁ ଶିଖିଥିଲ?
ଆପଣଙ୍କ ଠାରୁ।
ନାଇଁ, ତାଙ୍କ ଗୁରୁ ଯିଏ ବହୁତ ଭଲ ଶିଖେଇଛନ୍ତି।
ମୋ ଗୁରୁ ମୋ ଗୁରୁ ଆପଣ।
ଷ୍ଟିକ୍ ନଥାଇକି ବି ବଢ଼ିଆ ମ୍ୟାନେଜ୍ କଲେ। ଏମିତିଆ ମେକଅପ୍ ମୁଁ ତ କେବେ ଶିଖିନି, ଦିଅନ୍ତି ଏ ଭଲ ଲାଗିଲା। ଦେଖୁନାହାନ୍ତି କେତେ ଗୋରା ହେଇଗଲି।
ହଁ, ଗୋରା ହେଇଗଲା ଆଜି। ତ ବିଷ୍ଣୁ, 10ରୁ କେତେ ଦେବୁ ମାର୍କ?
10ରୁ 11।
10ରୁ 11 ଦେବୁ ମାର୍କ?
କେତେ 10 ମାର୍କ?
10ରୁ 11।
10ରୁ 11।
ଆଚ୍ଛା ହଉ, ତାହେଲେ ଆଜି ଯୋଉ ମମତା ବାପାଙ୍କର
ଏମିତି ମେକଅପ୍ ଦେବେ, ଆମ ଟୋଟାଲି କିଛି ସରିବନି।
ସରିବନି ନା? Wow, great.
Result ଭଲ ଆସୁଛି।
ରେଜଲ୍ଟ ଭଲ ଆସୁଛି ନା? ବାह, क्या बात है।
କିନ୍ତୁ ଏଇଟା ସତ କଥା।
क्या बात है।
ଆମ ବିଷ୍ଣୁ ହାତ ଏତେ ସୁନ୍ଦର।
ନା, ମୋ କଳାଟା କଳା ହାତଟା।
ମେକଅପ୍ ମେକଅପ୍ ନାଇଁ ଅପା।
ଭଲ, ସେ କହିଲେ ବଢିଆ।
ମାନେ ହାତରେ ମେକଅପ୍ ନେଇଗଲା ପରେ ଆମେ ପୁରା ଗୋଟେ କଣ୍ଢେଇ ଭଳିଆ ଦେଖାଯାଉ।
ବହୁତ ସୁନ୍ଦର ଦେଖାଯାଉ।
ଅପା, ହଁ କି ନାହିଁ କୁହନ୍ତୁ? ମେକଅପ୍ ତାଙ୍କ ଭଳିଆ ମେକଅପ୍ ଆମେ କେବେ କରି ବି ପାରିବୁନି।
ରେଜଲ୍ଟ ଆପଣମାନେ ସାମ୍ନାରେ।
ନାଇଁ, ଅପା କରିଦେବେ।
ମୁଁ କରିଦେବି, ମୁଁ କରିଦେବି।
ତ ଆଜି ଗୋଟେ ଫନି ବନେଇବାକୁ ଇଚ୍ଛା ହେଲା, ବନେଇଦେଲୁ।
ନା, ଏଇଟା ଆକ୍ଚୁଆଲି ଏଇଟା ନାଇଁ କାହାକୁ ଇଏ କରିକି ନାଇଁ, ଆମେ ଜଷ୍ଟ ଗୋଟେ ମଜାକିଆ ଆଟମୋସ୍ଫିୟର କରିବା ପାଇଁ, ଗୋଟେ ଜୋକ୍ କରିବା ପାଇଁ, ଜୋକ୍ କ୍ରିଏଟ୍ କରିବା ପାଇଁ।
ଜୋକ୍
4 ଘଣ୍ଟା ମେକଅପ୍ ଦବାଟା ବି କେତେ କଷ୍ଟ,
ଯେ ଗୋଟେ ମେକଅପ୍ ମ୍ୟାନ୍ ପାଖାପାଖି 4-5 ଘଣ୍ଟା ଠିଆ ହେଇକି 10 ଜଣ ଆର୍ଟିଷ୍ଟକୁ ମେକଅପ୍ ଦେବାଟା କେତେ କଷ୍ଟ, ସେଇଟା କେବଳ ଆମେ ଏଇ ମାନେ ଗୋଟେ କମେଡ଼ି ଟାଇପ୍ର ଗୋଟେ କରିକି ଆମେ ଦେଖେଇଲୁ ଆପଣମାନଙ୍କୁ କି ଯେ ଯେତେବେଳେ ଆମେ ବସିଯାଉଛେ ନା, ଆମେ ମେକଅପ୍ ନେଉ, ଆମେ ବେସ୍ଟା ନେବାଟା ଏତେ କଷ୍ଟ।
ହାତ କଣ
ସେଇଟା ଆଜି ନିଜେ ମମତା ନିଜେ ଫିଲ୍ କରିଛନ୍ତି ଆଉ
ତାପରେ ମଝିରେ ମଝିରେ ଫୋନ୍ ଆସିବ।
ତା ଭିତରେ ଆମେ କଥା ହଉଥିବୁ।
କହିଲେ ଯେ ମୁଁ 2 ମିନିଟ୍ ଠିଆ ହେଇନି, ମୁଁ ଧଇଁସଇଁ ହେଇଗଲିଣି।
ମୋ ଏଇ ହାତ, ଏଇ ଜାଗାଟା ପର୍ଟିକୁଲାରଲି କଣ ହେଇଗଲା?
ହଁ।
ତାପରେ ମଝିରେ ମଝିରେ ଫୋନ୍ ଆସିବ, କଥା ହେବେ ଟିକେ।
ହାତ ପେନ୍। ତାପରେ ସେଇ ଭିତରେ ବି ତାଙ୍କର ଗୁରୁଙ୍କର ଫୋନ୍ ଆସୁଥିବ ଆଉ ପ୍ରଡକ୍ସନ୍ ମ୍ୟାନେଜରଙ୍କ ଫୋନ୍ ଆସୁଥିବ।
ତମମାନଙ୍କର।
କାହା
ଆଉ ତାପରେ ଆର୍ଟିଷ୍ଟ ମାନଙ୍କ ବି ଫୋନ୍ ଆସୁଥିବ।
କାହାପରେ କାହାକୁ ମେକଅପ୍ ଦେବେ।
କାହା ପରେ କାହାକୁ ମେକଅପ୍ ଦିଆହବ। ତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମକୁ ମାନେ ମେକଅପ୍ ମ୍ୟାନ୍କୁ ଧ୍ୟାନ ଦେବାକୁ ହୁଏ।
ବହୁତ କଷ୍ଟ, ବହୁତ କଷ୍ଟ।
ତ ଆଜି ଏଇ ଆମେ ଯେଉଁ କମିକାଲ ଟାଇପ୍ର ଆକ୍ଟ ଟାଇପ୍ର କଲୁ, ସେଇଥିରେ ଆମେମାନେ ଦେଖିଲୁ ଯେ କେମିତି ଗୋଟେ ମେକଅପ୍ ମ୍ୟାନ୍ କେତେ କଷ୍ଟ କରନ୍ତି ଆଉ ଗୋଟେ ଆର୍ଟିଷ୍ଟକୁ ସୁନ୍ଦର କରିବା ପାଇଁ ସେମାନଙ୍କର ଯୋଗଦାନ କେତେ ଥାଏ।
ସବୁ ଜିନିଷ। ମେକଅପ୍।
ତ ଯଦି ଆପଣମାନଙ୍କୁ ଏଇ ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, then do like, share, comment and subscribe to my channel ଆଉ କମେଣ୍ଟସ୍ ସିଓର ଦେବେ।
କାଜଲ official। Kajal Mishra official.
Yes, which is actress Kajal Mishra official. ଆଉ ପ୍ଲିଜ୍ କମେଣ୍ଟସ୍ ନିଶ୍ଚୟ ଦେବେ, କାରଣ ମୁଁ କମେଣ୍ଟସ୍ ଗୁଡ଼ା ବହୁତ ନିରେଖିକି ପଢ଼େ ଆଉ ଯଦି ପାରେ, ମୁଁ ଯେତିକି ପାରେ ମୁଁ ରିପ୍ଲାଏ ବି ଦିଏ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, କାରଣ ସେଇଥିରେ ଆପଣମାନଙ୍କ ପାଖକୁ ମୋର ନ୍ୟୁ ଭିଡ଼ିଓଜ୍ର ନୋଟିଫିକେସନ୍ସ ଯିବ।
Hello mummy.
ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ, then See you soon with my new vlog.
man ବହୁତ comedian.
Till then, love you all. Take care. Ram Ram.